ହାଏ ଫ୍ରେଣ୍ଡସ୍, ମୁଁ ମହେଶ୍ୱର ସେଠୀ, ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି GDS। ଆଜି ଆମେ ଗ୍ରାମୀଣ ଡାକ ସେବକ ବିଷୟରେ ଡିସ୍କସନ୍ କରିବା। ଓଡ଼ିଶା ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ GDS apply କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। GDS result ବାହାରି ସାରିଛି। ଗ୍ରାମୀଣ ଡାକ ସେବକ ରେଜଲ୍ଟ ବାହାରି ସାରିଛି। ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖାଇବି। ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯେଉଁମାନେ GDSରେ ସିଲେକ୍ସନ୍ ହେଇଛନ୍ତି, ସେଇମାନଙ୍କୁ ମେସେଜ ଆସିଗଲାଣି। ଯେଉଁମାନଙ୍କୁ ମେସେଜ ଆସିନାହିଁ, ସେମାନେ ୱେଟ୍ କରିଥାନ୍ତୁ, ସେମାନଙ୍କୁ ମଧ୍ୟ ଆଜି ମେସେଜ ଆସିଯିବ। କାଲିଠାରୁ, 7 ତାରିଖ ଠାରୁ GDS ତରଫରୁ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେଇମାନଙ୍କୁ ମେସେଜ ପଠା ହେଇଗଲାଣି। ଆପଣମାନେ ୱେଟ୍ କରିଥାନ୍ତୁ, ଆପଣଙ୍କୁ ମଧ୍ୟ ମେସେଜ ଆସିଯିବ। ଯେଉଁମାନଙ୍କୁ GDS ତରଫରୁ ମେସେଜ ଆସିନାହିଁ, ସେମାନେ କ'ଣ କରିବେ ଜାଣନ୍ତୁ। ଯେଉଁମାନଙ୍କୁ GDS ତରଫରୁ ମେସେଜ ଆସିନାହିଁ, ସେମାନଙ୍କୁ ମଧ୍ୟ ମେସେଜ ଆସିଯିବ। ଯଦି ଆପଣ GDSରେ ସିଲେକ୍ସନ୍ ହେଇଛନ୍ତି, ତାହେଲେ ଆପଣଙ୍କୁ ମେସେଜ ଆସିଯିବ। ଆପଣମାନେ କିଏ ଟେନସନ୍ ନିଅନ୍ତୁନି, ଆପଣଙ୍କୁ ମେସେଜ ଆସିଯିବ। ବହୁତ ଗୁଡ଼ିଏ କମେଣ୍ଟ ଆସିଛି, "ସାର୍, ମୋର ମେଟ୍ରିକରେ 80% ଅଛି, ମୋତେ ମେସେଜ ଆସିନାହିଁ।" ସେମିତି ବହୁତ ଗୁଡ଼ିଏ କମେଣ୍ଟ ଆସିଛି, "ସାର୍, ମୋର ST category, ମୋର ମେଟ୍ରିକରେ 86% ଆସିଛି, କିନ୍ତୁ ମୋତେ ମେସେଜ ଆସିନାହିଁ।" ଏମିତି ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା। ତ ମୁଁ ସେଇମାନଙ୍କୁ କହୁଛି, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କୁ ମେସେଜ ଆସିଯିବ। ଆପଣମାନଙ୍କୁ ଆଜି ସୁଦ୍ଧା ନହେଲେ କାଲି ସୁଦ୍ଧା ଆପଣଙ୍କୁ ମେସେଜ ଆସିଯିବ। ଆପଣ ବ୍ୟସ୍ତ ହୁଅନ୍ତୁନି। ବହୁତ ଗୁଡ଼ିଏ କାରଣ ଯୋଗୁଁ ମେସେଜ ଆସିପାରେ ନାହିଁ। ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ମେସେଜ ଆସିପାରେ ନାହିଁ। ନହେଲେ ଆପ୍ଲାଏ କରିବା ସମୟରେ ଆପଣ ଜିମେଲ୍ ID ନହେଲେ ମୋବାଇଲ ନମ୍ବର ଭୁଲ ଦେଇଥିଲେ ମଧ୍ୟ ମେସେଜ ଆସିପାରିବ ନାହିଁ। ନହେଲେ ଆପଣଙ୍କର ସିମ୍ଟି ହଜି ଯାଇଥିଲେ ମଧ୍ୟ ମେସେଜ ଆପଣଙ୍କୁ ଆସିପାରିବ ନାହିଁ। ଯଦି ଆପଣଙ୍କର ମୋବାଇଲ ନମ୍ବର, ଜିମେଲ୍ ID ଠିକ୍ ଥାଇକି ବି ଆପଣଙ୍କୁ ମେସେଜ ଆସିନାହିଁ, ତ ଆପଣ ୱେଟ୍ କରିଥାନ୍ତୁ, ଆପଣଙ୍କୁ ମେସେଜ ଆସିଯିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ନିଶ୍ଚିତ ମେସେଜ ଆସିଯିବ। ଅଫିସିଆଲ ୱେବସାଇଟ୍ରେ ଏବେ ପର୍ଯ୍ୟନ୍ତ ରେଜଲ୍ଟ ଅପଡ଼େଟ୍ ହେଇନାହିଁ। ଖୁବ୍ ଶୀଘ୍ର ଅଫିସିଆଲ ୱେବସାଇଟ୍ରେ ରେଜଲ୍ଟ ଅପଡ଼େଟ୍ ହେଇଯିବ। ଯେଉଁମାନଙ୍କର ମୋବାଇଲ ନମ୍ବର ଭୁଲ ଅଛି, ଜିମେଲ୍ ID ଭୁଲ ଅଛି, ସେମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ଆପଣ ଆପଣଙ୍କର ମେରିଟ୍ ଲିଷ୍ଟରେ ନାମ ଅଛି କି ନାହିଁ, ଆପଣ PDF ଫାଇଲ୍କୁ ଡାଉନଲୋଡ଼୍ କରି ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍ରେ ରେଜଲ୍ଟ ଅପଡ଼େଟ୍ ହେଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଜଣାଇଦେବି। ଆପଣମାନେ କିଏ ଟେନସନ୍ ହୁଅନ୍ତୁନି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ପ୍ରୁଫ୍ ଦେଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି ଗୋଟିଏ ମେସେଜ ଆସିବ। ମୋର ଗୋଟିଏ ସାଙ୍ଗକୁ ମେସେଜ ଆସିଛି, ସିଏ GDSରେ ସିଲେକ୍ସନ୍ ହେଇଛି। DOP congratulation you, ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଥିବ, for being provisionally selected for the post of GDS ABPM ଡାକ ସେବକ ଅଫ୍। ଏଠି ଆପଣ ଯେଉଁଠି ସିଲେକ୍ସନ୍ ହେଇଥିବେ, ସେଇ ଜାଗାର ନାମ ଲେଖା ହେଇଥିବ, ସେଇ ପ୍ଲେସ୍ର ନାମ ଲେଖା ହେଇଥିବ। Subject to submission of original certificate for verification as per the. Friends, ମୁଁ ରେଜିଷ୍ଟ୍ରେସନ୍ ନମ୍ବର, ସିଲେକ୍ସନ୍ ହେଇଥିବା ପ୍ଲେସ୍ଟି, ଜାଗାଟିକୁ ମୁଁ ହାଇଡ଼୍ କରିଦେଇଛି। Intimation letter by the respective recruiting authority. Department of Post does not make phone calls for any purpose. Be guard against any unscrupulous phone calls. Friends, ଆପଣଙ୍କୁ ଏମିତି ଗୋଟିଏ ମେସେଜ ଆସିବ। ଯେଉଁମାନଙ୍କୁ ମେସେଜ ଆସିଛି, ସେମାନେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।